ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ଗାଳ୍ପିକା ବୀଣାପାଣି ମହାନ୍ତିଙ୍କର ଗଳ୍ପ ନାଉ ଗଛ ବିଷୟଟି ଜାଣିବା। ସେତେବେଳେ ମନ ଥିଲା ଛୋଟ, ଧୀର ସ୍ଥିର। ଘର ବି ଥିଲା ଛୋଟ। ତେଣୁ ଛୋଟ କଥାରେ ସବୁରି ମନ ଲାଖି ରହୁଥିଲା। ବୈଠକ ଘର ଟପିଗଲେ ପଡ଼େ ଅଗଣା। ଅଗଣା ଦି ପଟରେ ଦି ମାହାଲା ଘର। ପାଖକେ ରୋଷେଇ ଘର, ଭଣ୍ଡାର ଘର, ଆଉ ପାଖକେ ଶୋଇବା ଘର। ଏ ପାଖ ବାରଣ୍ଡାରେ ଠିଆ ହେଲେ ସେ ପାଖ ଘର ସବୁ ଦିଶେ। ରୋଷଘର ଚାଳ ଉପରେ ଲଟେଇ ଲଟେଇ ମାଡ଼ିଥାଏ ନାଉ ଗଛଟିଏ ଶୀତଦିନେ। ସତେ କି ଅଡ଼ୁଆ ତଡ଼ୁଆ କରି ସୂତା ମେଞ୍ଚାଏ କିଏ ବିଛାଡ଼ି ଦେଇଛି ଚାଳଟା ଉପରେ। ବଡ଼ ଅସଜଡ଼ା। ନାଉ ଗଛର ମୂଳ ଚଉରା ପାଖକୁ ଲାଗି ରହିଥାଏ। ଛୋଟ ଚଉରାଟିଏ। ଅଗଣା ସାରା ପକ୍କା, କିନ୍ତୁ ସେହି ଚଉରା ପାଖକୁ ଲାଗି ଅରାଏ ମାଟି ରହିଯାଇଛି। କାହିଁକି ଯେ ସେ ଅରାକ ପକ୍କା ହେଇନି, ସେ କଥା କେହି ଚିନ୍ତା ବି କରିନଥିଲେ। ଶୀତଦିନ ଆସିଲେ ବୋଉ ସେଠି ପୋତିଦିଏ ନାଉ ଗଛଟେ, କେବେ କେବେ ପୋଇ ଗଛଟାଏ। ଟିକେ ବଡ଼ ହେଲେ ସେଥିରେ ଦିଆଯାଏ ରଞ୍ଜା। ଚାହୁଁ ଚାହୁଁ ଦିନ କେତେଟାରେ ଲଟେଇ ଯାଏ ଗଛଟା। ପିଢ଼ା ସାରା କେତେ ଯେ ନାଉ ଅସୁମାରି ଫଳେ ତାର କଳନା ନାହିଁ। ପତ୍ର ଗୋଟିକେ ନାଉ ଗୋଟିଏ। ଖାଇ ଖାଇ ବିରକ୍ତ ଲାଗେ। ସାଇ ପଡ଼ିଶାରେ ବଣ୍ଟାଯାଏ, ତଥାପି ସରେନା। ଭାଇ ଥଟ୍ଟା କରି କହନ୍ତି ଭାର ପଠେଇ ଦେବାକୁ। ବୋଉ ମୁରୁକି ହସେ କାମ କରୁ କରୁ। ବୋଉର ସେଇ ହସିଲା ମୁହଁଟା ଏବେ ବି ମନେ ପଡ଼େ ମୋର। କଲେଜରେ ପଢ଼ିଲା ବେଳେ ଘର କଥା ମନେ ପଡ଼ିଲେ ଆଗ ମନେ ପଡ଼େ ନାଉଗଛ କଥା। ବଡ଼ଦିନ ଛୁଟି ପୂର୍ବରୁ ବୋଉ ଲେଖେ ସଅଳ ସଅଳ ଘରକୁ ଯିବାକୁ। ଚଗଲା ମନ ଆହୁରି ଚଗଲା ହୁଏ। ଶୀତଦିନେ ଅଧା ଛାଇ ଅଧା ଖରାରେ ସେଇ ନାଉ ଗଛ ମୂଳକୁ ଲାଗି କଦଳୀ ପତ୍ର ପକେଇ ସମସ୍ତେ ଖାଇ ବସନ୍ତି। ନାଉ ଗଛ ମୂଳେ ବସିବା ପାଇଁ ଲାଗେ ପ୍ରତିଯୋଗିତା, ରୁଷାରୁଷି। ମନେ ପଡ଼ିଲେ ସେସବୁ ଏବେ ଆଖିରେ ଆସେ ଲୁହ। ଘରେ ନ ପଶୁଣୁ ଆଖିରେ ପଡ଼େ ନାଉ ଗଛ। ସତେ ଯେମିତି ଶୀତଦିନିଆ କୁଣିଆ ଜଣେ ସେ। ପିଢ଼ା ଉପରେ ତାର ଘର। ଥରେ ନାଉ ଗଛକୁ କିଏ କାଟି ଦେଇଥିଲା। ବଢ଼ନ୍ତା ଗଛଟା ଶୁଖି ଜାଳ ହେଇଗଲା। ପିଢ଼ା ଉପରୁ ଘୋଷାଡ଼ି ନେଇ ଯେଉଁଦିନ ଫୋପାଡ଼ି ଦେଇ ଆସିଥିଲା ଚାକର, ସେଦିନ ମନଟା ଖାଁ ଖାଁ ଲାଗିଥିଲା ଭାରି। ବୋଉ ଆଖିରେ ଲୁହ ଜକେଇ ଆସିଥିଲା। ସବୁରି ମନ ଭାରି କଷ୍ଟ ହେଇଥିଲା। ଆଉ ବର୍ଷେ ବୋଉ ନଥିଲା ଶୀତଦିନେ। ମାମୁଁ ଘରୁ ଚିଠି ଲେଖିଥିଲା ନାଉ ମଞ୍ଜି ପୋତିଦେବାକୁ। ଯେତେ ଥର ଗଛ ଉଠିଲା ସେତେ ଥର ପୋକ କାଟିଦେଲା। ପୁଣି ମନେ ଅଛି, ବୋଉ ଦେହ କ'ଣ ଖରାପ ଥିବାରୁ ଥରେ ବୋଉ ଅପାକୁ କହିଥିଲା ମଞ୍ଜି ପୋତିବାକୁ। ଗଛ ଉଠିଲା, ନଟେଇ ନଟେଇ ପିଢ଼ା ଉପରେ ମାଡ଼ିଗଲା। କିନ୍ତୁ ଅନେଇ ଅନେଇ ଆଖିରୁ ପାଣି ମଲା ସିନା, ଫୁଲଟିଏ ବି ଫୁଟିଲାନି। ଅପାର ଦୋଷ ସମସ୍ତେ ଦେଲେ। ଲାଜରେ ଅପା କେତେ ସୁଁ ସୁଁ କାନ୍ଦିଥିଲା। ଇସ୍, ଗଛଟା ଯେମିତି ଜିଦ୍ କରେ ବୋଉ ତାକୁ ପୋତିବ, ନହେଲେ ସେ ଉଠିବନି। ଯଦି ବା ଉଠିବ ତେବେ ବି ଫଳିବନି କି ଫୁଲଟିଏ ବି ଫୁଟେଇବନି। ସେଇଦିନୁ ଯେତେ ଯାହା ହଉ ପଛେ ବୋଉ ନିଜ ହାତରେ ଚଉରା ମୂଳେ ମଞ୍ଜିଟି ସବୁରି ଅଜାଣତରେ ପୋତିଦିଏ। ଗଛ ଯେତେବେଳେ ଉଠେ ସେତେବେଳେ ସମସ୍ତେ ଜାଣନ୍ତି। ତେଣୁ ନାଉ ଗଛଟା ସତେ ଯେପରି ବଡ଼ଦିନ ଛୁଟିରେ କୁଣିଆ ହେଇ ଆସେ। ସକାଳୁ ଉଠିଲେ ସୂର୍ଯ୍ୟକିରଣ ତା ଉପରେ ଝଲକ ଝଲକ ହେଇ ପଡ଼େ। ନିଦରୁ ଉଠିଲେ ସାମ୍ନାରେ ଆଖି ଆଗରେ ପଡ଼େ। ନାଉ ଗଛରୁ ଖରା ଖସିଲେ ସୂର୍ଯ୍ୟ ଅସ୍ତ ହେଇଯାଏ। ସେ ବର୍ଷ ନୂଆ ହେଇ ବଡ଼ ଭାଉଜ ଆସିଲେ। ଖଟା ଖାଇବାକୁ ଭାରି ଭଲ ପାଉଥିଲେ ସେ। ଦୁଆରେ ପତ୍ର ପକେଇ ଖାଇଲା ବେଳେ ମୁଁ କହିଥିଲି, ବୋଉଲୋ, ନାଉଟା ଏଥର ଖଟା ଲାଗୁଛି। ଏତେ ଖଟା ଯେ ପାଟିରେ କେହି ଦେଇପାରିବେନି। ଭାଉଜ ପରା ତେନ୍ତୁଳି ମଞ୍ଜି ସବୁ ଏଇ ଗଛ ମୂଳେ ଲୁଚେଇ ପୋତିଛନ୍ତି, ସେଇଥିପାଇଁ ନାଉ ଏତେ ଖଟା ଲାଗୁଛି। ମୁରୁକି ଲାଜେଇ କରି ହସିଥିଲେ ଭାଉଜ। ଥରେ ସନ୍ଧ୍ୟାବେଳେ ଚିନି ମୁଠେ କୁଢ଼େଇ ଦେଇଥିଲେ ଗଛ ମୂଳେ ବଳକା ନାଉ ମିଠା ଲାଗିବ ବୋଲି। ସକାଳୁ ପିମ୍ପୁଡ଼ି ଧାର ଲାଗିଥିଲା ସେଇଠି। ସେଇଥିପାଇଁ କେତେ ଗାଳି ଶୁଣିବାକୁ ପଡ଼ିଥିଲା ବୋଉଠୁ। ସେଇ ଭାଉଜ ଏବେ ବି ଅଛନ୍ତି। ଖଟା ଆଉ ଖାଆନ୍ତି ନାହିଁ କି ନାଉ ଗଛଟେ ଲଗାନ୍ତିନି। ଛୁଟି ପରେ ଘରୁ ବିଦାୟ ନେଲାବେଳେ ସତେ ଯେପରି ମନେହୁଏ ପିଢ଼ା ଉପରୁ ନାଉ ଗଛଟା କାନ୍ଦୁଛି। ଶୀତଦିନିଆ ଚିଠିରେ ବୋଉକୁ ଖୁସି କରାଇବା ପାଇଁ ନାଉ ଗଛ ସମ୍ବନ୍ଧରେ ସମସ୍ତେ ବୋଉକୁ ଲେଖନ୍ତି ଚିଠି। ଆଜି ବି ଶୀତଦିନ ଆସେ, ଗୋଲାପ ଆଉ ହେନାର ଖବର ଆସେ ଚିଠିରେ। ମଫସଲି ନାଉ ଗଛର ଖବର ମଫସଲି ବୋଉ ସାଥିରେ ଯେମିତି ଲୁଚି ଯାଉଛି। ଦିନ ପରେ ଦିନ କେତେ ଦିନ ବିତି ଯାଇଛି। ଘରର ଆକାର ପ୍ରକାର ବଢ଼ିଯାଇଛି ଆଗ ଅପେକ୍ଷା ଅନେକ। ଘରେ ବି ବଢ଼ି ଯାଇଛନ୍ତି ଲୋକ ସଂଖ୍ୟା। ବୋଉର ନାତି ନାତୁଣୀ କେତେ। ଗୋଟି ଗୋଟି ଝିଅ ବାହା ହେଇଯାଇଛନ୍ତି।
ବଦଳରେ ଆସିଛନ୍ତି ଗୋଟି ଗୋଟି ବୋହୂ। କେତେ ରୂପର, କେତେ ଢଙ୍ଗର, କେତେ ଗୁଣର। କିଏ ରୁଷି ବସେ, କିଏ ଦୁମ୍ ଦୁମ୍ ଗୋଡ଼ ବାଡ଼େଇ ଚାଲେ ତ କିଏ କପାଳ ଉପରେ ଓଢ଼ଣା ଟାଣି ଚାଲେ। କିଏ ପଖାଳ କଂସା ଧରି ବସେ ତ କିଏ ବେଡ୍ ଟି ମାଗେ। ସକାଳ ହେଲେ ଆଉ କାହାକୁ କିଛି ରୁଚେନା। କୋଉ ପୁଅ ହଳୁଆ ତ କୋଉ ପୁଅ ସାଇବ ତ କୋଉ ପୁଅ ଅତି ଗୁଆଁର। କିଏ କେତେ ରକମର। ସବୁକୁ ଅଣ୍ଟିରେ ପୂରେଇ ଥୁରୁ ଥୁରୁ ପାଦ କମ୍ପିଲା ମନ ନେଇ ସକାଳୁ ସଞ୍ଜ ସେ ଧାଇଁଥାଏ। ସତେ କି ସବୁଦିନିଆ ନାଉ ଗଛଟିଏ ସିଏ। ଖରା ବରଷା ମାନେନା। ଘର ଭିତରେ ଆଉ ବାହାରେ ସେ ଲଟେଇ ରହିଛି। ତା ଗଛ ମୂଳରେ ମାଟି ଦେବା ଦରକାର ହୁଏନା, ପାଣି ମୁନ୍ଦେ କେହି ଦିଅନ୍ତିନି। ତଥାପି ସେ ଲୋଟି ଲୋଟି ଚାଲିଥାଏ। ନ ଖାଇଲେ କେହି ଖୁଆଏନା, ରୁଷିଲେ କେହି ଡାକେନା। ସେ ବର୍ଷ ଘର ପ୍ରତିଷ୍ଠା ହେବାର ଥାଏ ଶ୍ରୀପଞ୍ଚମୀରେ। ସାନ ଭାଇ ଲଣ୍ଡନରୁ ଫେରିଥାନ୍ତି ଅଳ୍ପ ଦିନ ଧରି। ଘର ଖୁସି ବାସିରେ ସତେକି ଫାଟି ପଡ଼ୁଥାଏ। ସବୁ ଭାଇ ଭଉଣୀ ଘରକୁ ଆସିଥାନ୍ତି। ବୋଉର ଗୋଡ଼ ତଳେ ଲାଗୁନଥାଏ। ପ୍ରତିଷ୍ଠା ସରିଥାଏ। ନାଉ ଗଛ ଉପରେ ପଞ୍ଚମୀର ରୂପେଲି ଜହ୍ନ କେରି କେରି ହେଇ ପଡ଼ିଥାଏ। ମଝିରେ ମଝିରେ ଶୀତର ହାଲୁକା ପବନ ଛୁଇଁ ଦେଇ ଯାଉଥାଏ ପତ୍ରଗୁଡ଼ିକୁ। ବୋଉ ବସିଥାଏ ଗୋଡ଼ ଲମ୍ବେଇ ବାରଣ୍ଡାରେ। ଘେରି ବସିଥାନ୍ତି ତାକୁ ସମସ୍ତେ। ସତେ କି ରୂପକଥାର ସେଇ ବୁଢ଼ୀମା। କାହାଣୀ କହେ ନିତି ନିତି ପାହାଡ଼ ତଳେ ମାଛି ଅନ୍ଧାର ହେଲେ। ଅନେଇ ଦେଖିଲି ବୋଉର ହାଡ଼ ଯେମିତି ଗଣି ହେଇଯାଉଛି। ଗହିରା ଆଖି ତଳେ ଜରି ବସା ବାନ୍ଧିଲାଣି। ଦୁନିଆ ହାଟରୁ ଯେମିତି ଗୋଟି ଗୋଟି ତାର ନାଉ ବିକା ଶେଷ ହେଇ ଆସୁଛି। ନାଉ ଗଛକୁ ଅନେଇଲି, ବୋଉକୁ ଅନେଇଲି। ମନରେ କେମିତି ଅଜଣା କୋହ ଭରି ଆସିଲା। ମନେ ହେଲା ବୋଉ କୋଳରେ ମୁହଁ ଗୁଞ୍ଜି ଟିକେ କାନ୍ଦନ୍ତି କି, ହାଲକା ଲାଗନ୍ତା କେତେ। କିନ୍ତୁ ସେଦିନ ଯାଇଛି। ଏବେ ମୋ ପୁଅ ସେଠି ଆସନ ଜମେଇଛି। ବୁଢ଼ୀ ଅସୁରୁଣୀ ଗପ ଶୁଣି ତା କୋଳରେ ମୁହଁ ଗୁଞ୍ଜୁଛି। ମୋର ସ୍ଥାନ କାହିଁ ସେଠି? ମୁଁ ଯେମିତି ବୁଢ଼ା ନାଉ, ବୋଉ ଆଉ ମୋତେ ଗେଲ କରିବନି? ତାପରେ ଅନେକ ଦିନ ବିତିଛି। ଭାଇମାନେ ସବୁ ଭିନେ ହେଇଯାଇଛନ୍ତି। ଖଞ୍ଜାକୁ ଖଞ୍ଜା କେତେ ଖଞ୍ଜା ହେଇଛି। ଏ ଘର ପିଲା ସେ ଘରକୁ ଯାଇନି। ବାଡ଼ ପଡ଼ିଛି ଘରେ ଆଉ ମନରେ। ଦୂରରେ ଥାଇ ଖବର ପାଏ। ବୋଉର ଚିଠି ଆଉ ଆସେନା ଘରକୁ ଯିବା ପାଇଁ। କାହା ଘରକୁ ସେ ଡାକିବ? ତାର ଘର ନାହିଁ ଆଉ। ପାଞ୍ଚ ଭାଉଜ ଚିଠି ଲେଖନ୍ତି ପାଞ୍ଚ ପ୍ରକାରେ। ମନ ଡାକେନା। ଛୋଟ ମନରେ ବାର କଥା ପଶେ। ଛୋଟିଆ ମନ ଅଳିଆ ଗଦା ବୋହି ବୋହି ସତେ କି ବଡ଼ ହେଇଯାଏ। ମନ ହୁଏ ଘରକୁ ଫେରିଯାଆନ୍ତି। ସେ ନାଉ ଗଛ ମୂଳେ ପତ୍ର ପକାଇ ସମସ୍ତେ ଖାଇ ବସନ୍ତୁ। ପୁଣି ଲାଗନ୍ତା କଳି, ବାପା ରାଗନ୍ତେ, ଧମକାନ୍ତେ କେତେ ନାଉ ଗଛ କାଟିଦେବେ ବୋଲି। ଆଉ ବୋଉ ଖାଲି ଆମ କଳି ଦେଖି ମୁରୁକି ହସନ୍ତା, ଗୋଡ଼ ଟେକେନା, ମନ ଦବିଯାଏ। ଶୀତଦିନ ଆସିଲେ ମନେ ପଡ଼େ ସେଇ ଗଛ ଆଉ ବୋଉ। ଲୋଭ ସମ୍ଭାଳି ନପାରି ଗଲି ସେ ବର୍ଷ। ବୈଠକ ଘର ଟପି ଅନେଇଦେଲି ରୋଷେଇ ଘର ପିଢ଼ାକୁ। ଇସ୍, ବଜ୍ରପାତ ହେଇଥିଲେ ବି ଏମିତି ଚମକି ଉଠି ନଥାନ୍ତି। ରୋଷେଇ ଘରେ ଆଉ ଚାଳ ନାହିଁ, ସେଠି ସାହଲାଏ ପକ୍କା ଘର। ଅଗଣାର ସେଇ ଅରାକ ମାଟି ଏବେ ପକ୍କା ହେଇ ସତେ କି ଝଟକୁଛି। ବୋଉର ଚଉରାଟା ସେଠି ନାହିଁ, ଲାଗିଛି ସେଠି ମନ୍ଦାଏ ବିଲାତି ଫୁଲ ଗଛ। କେତେ ଜାତିର ଫୁଲ ଫୁଟିଛି। ମନଟା ଯେମିତି କ'ଣ ହେଇଗଲା। ସାନ ଭାଉଜ ହାତ ଧରି ଆଗ ଫୁଲ ଚାରିପଟେ ବୁଲେଇ ଆଣିଲେ ଘେରାଏ ମୋତେ। ପଚାରିଲେ, ସୁନ୍ଦର ହେଇଛି କି ନାହିଁ? କ'ଣ ଉତ୍ତର ଦେବି? ତାପରେ ଖଞ୍ଜା ପରେ ଖଞ୍ଜା ପାରି ହେଲି। ସବୁ ବାରଣ୍ଡାରେ ଗୋଲାପ ଫୁଲ କୁଣ୍ଡ ମଝିରେ ମଝିରେ ବି ସବୁ ବିଲାତି ଫୁଲ କୁଣ୍ଡ ରହିଛି। ମାଟି ତ କେଉଁଠି ବକଟେ ନାହିଁ, ଚାଳ ନାହିଁ, ନାଉଗଛ ଲାଗିଥାନ୍ତା କୋଉଠି? ପାଞ୍ଚ ଭାଉଜଙ୍କର ପାଞ୍ଚ ପ୍ରକାରେ ଅଭ୍ୟର୍ଥନା। ସଭିଏଁ ସଭିଙ୍କର ବଡ଼େଇ କଲେ। କାହାର ବଗିଚା ସୁନ୍ଦର, କାହାର ଘର ସଜାଡ଼ିବାର ପରିପାଟି ଅପୂର୍ବ, କାହାର ମଟର ଗାଡ଼ିର ରଙ୍ଗ ଭଲ, କାହାର ଗହଣା ବିଲାତି କାଟ, ଆଉ କାହାର ପୁଅ ଭଲ ପାଠ ପଢ଼େ ତ କାହା ପୁଅ ମୁଣ୍ଡରେ ବୁଦ୍ଧି ବକଟେ ନାହିଁ, ଦେଖା ସୁନ୍ଦର କଖାରୁ ବଡ଼ି, ଏମିତି କେତେ କଥା। ଖାଇ ବସିଲୁ ଖରାବେଳେ। ପତ୍ର ଆଉ ପଡ଼ିଲାନି ନାଉ ଗଛ ମୂଳେ କି ବୋଉ ଆସିଲାନି ଭାତ ପରସି। ମାର୍ବଲ ପଥର ଖଞ୍ଜା ଡାଇନିଂ ଟେବୁଲ ଉପରେ ସାରି ସାରି କଣ୍ଟା ଚାମଚ ସଜା ହେଇ ରହିଲା। ତା ଉପରେ ଶଙ୍ଖ ପ୍ଲେଟରେ ବଢ଼ାଗଲା ବିଲାତି ନାମକରଣର ଜାତି ଜାତି ଖାଦ୍ୟପେୟ। ନାଉରାଇ କି ନାଉଡଙ୍କ ସେଠି ଦିଆହେଲାନି କି ନାଉ ଗଛ ମୂଳେ ବସିବାର ପ୍ରତିଯୋଗିତା ହେଲାନି ଆଉ ମନରେ। ପାଞ୍ଚ ଭାଇ ଆସିଲେ। ଟେବୁଲ ଉପରେ ସଜାଡ଼ି ହେଇ ବସି ସନ୍ତର୍ପଣରେ କଣ୍ଟା ଚାମଚ ଉଠେଇଲେ। ଆହା, ଏମାନେ କେତେ କଳି କରୁନଥିଲେ ସେଠି ବସିବେ ବୋଲି ସେ ପିଲାଦିନେ। ମାଡ଼ ଖାଇ ଖାଇ ପିଠି ମୋର ଏବେ ବି ବଥା ରହିଥିବ। ବେଣୀରୁ ମୋର ଏବେ ବି ଦରଜ ଛାଡ଼ି ନଥିବ।
କିନ୍ତୁ ସେ ବେଳ ଗଲାଣି। ଭାଇକି ଦେଖିଲେ ଭାଇ ଭାବେ ତା ସୁଟ୍ କେତେ ସୁନ୍ଦର, କେତେ ସୁନ୍ଦର ତାର ଗାଡ଼ି, କେତେ ତାର ବ୍ୟାଙ୍କ ବାଲାନ୍ସ। ଭଉଣୀକି ଦେଖିଲେ ଭାଇ ଭାବେ ଦେବାକୁ ପଡ଼ିବ, ତେଣୁ ହସିଲା ମୁହଁରୁ ଭୁରୁ ଉଠେ। ସେ ନାଉ ଗଛ ନାହିଁ କି ସେ ମନ ବି ନାହିଁ। ସେ ନାଉ ମଞ୍ଜି ଯିଏ ପୋତିଥିଲା, ସେଇ କ'ଣ ଜାଣିଥିଲା ଏତେ ରକମର ଫଳ ଫଳିବ ବୋଲି? ପୁଣି ସେଇମାନେ ପରସ୍ପରକୁ ହରେଇବା ପାଇଁ ଅଗରେ ଥାଇ ମୂଳ କାଟିଦେବେ ଗଛର। ସନ୍ଧ୍ୟାବେଳେ ବଗିଚାରେ ବୁଲୁ ବୁଲୁ ମୁଁ କହିଲି, ଭାଉଜ, ତମେ କିନ୍ତୁ ଏ କଥାଟା ଭଲ କରିନ। ଚଉରାମୂଳେ ସେ ମାଟି ଅରାକରେ ନାଉ ଗଛ ପ୍ରତିବର୍ଷ ଶୀତଦିନେ ବୋଉ ଲଗାଏ। କେତେ ନାଉ ଫଳେ ତମେ ଦେଖିନ? ଆଉ ତମେ ସେଠି ନାଉ ଗଛ ନ ପୋତି ଫୁଲ ଗଛ କାହିଁକି ପୋତିଲ? ଭାଉଜ ଚେପ୍ଟା ନାକଟା ଚାଖଣ୍ଡେ ଉଞ୍ଚ ଉଠେଇଦେଲେ। କ'ଣ ଯେ ତମେ କୁହ ସୁମି, ସେଇ ମଫସଲି ଢଙ୍ଗ ତମର ଗଲାନି? ନାଉ ଗଛ ସେ ପୁଣି ଅଗଣା ଭିତରେ, କି ଯେ ନାଷ୍ଟି ଆଇଡ଼ିଆ! ଚୁପ୍ ରହିଲି। ଉତ୍ତର ଥିଲା ଅନେକ, କିନ୍ତୁ ଛୋଟ ମନ ବଡ଼ ହେଇଛି। ନାଉ ବଦଳରେ ଟେବୁଲ ରୋଜ୍। ସେ କଥା ମୁଁ କାହୁଁ ବୁଝିବି? ନାଉ କ'ଣ ବଜାରରେ ମିଳୁନି? କୋଉ ଦୁର୍ଲଭ ଜିନିଷ ଏମିତି କି? ରାତିରେ ବୋଉକୁ ଚୁପି ଚୁପି ପଚାରିଥିଲି ନାଉ ଗଛ କଥା। ବୋଉ ଖାଲି ଉତ୍ତରରେ ଦୀର୍ଘଶ୍ୱାସ ଛାଡ଼ିଥିଲା। କୋଟରଗତ ଆଖି କଣରେ ଦି ଟୋପା ଲୁହ ଜକେଇ ଉଠିଥିଲା। ସେ ଖାଲି କହିଥିଲା, ସଭିଙ୍କର ଯୋଉଥିରେ ଖୁସି ମୁଁ ସେଇଥିରେ ଖୁସି। ନାଉ ଗଛ ମୋ ପକ୍ଷରେ ଯାହା, ଗୋଲାପ ବି ସେଇଆ ସୁମି। ତଥାପି ମନଟା କେମିତି ବୁଝେନା। ନାଉ ଗଛର ଆୟୁଷ ପୂରିଛି, ମୋର ବି ଆୟୁଷ ପୂରିଛି। ଆଉ ମାତ୍ର ଗୋଟେ ମଞ୍ଜି ମୋ ପାଖରେ ଅଛି, ତୁ ନେଇଯା। ତାର ମଞ୍ଜି ତୁ ଆଉ ରଖିବୁନି। ସେଇ ଗଛର ଏଇଟି ଶେଷ ମଞ୍ଜି, ଶେଷ ସ୍ମୃତି, ତା ସହିତ ତୋ ବୋଉର ବି। ଆସିଲା ବେଳେ ମଞ୍ଜିଟି ପାଟ କନାରେ ବାନ୍ଧି ଦେଇଥିଲା। ସେ କେତେ କାଳ ହେଲାଣି ମଞ୍ଜିଟି ଲଗେଇନି। ପାଟ କନାରେ ବନ୍ଧା ହେଇ ସେମିତି ସେ ଟ୍ରଙ୍କରେ ରହିଛି। ସତେ କି ଅମୂଲ୍ୟ ପଦାର୍ଥଟିଏ ସିଏ ମୋ ପାଇଁ। ପିଲାଏ ଥଟ୍ଟା କରି କହନ୍ତି, ବୋଉର ବୋଉ ଟ୍ରଙ୍କରେ ଅଛି। ଘରକୁ ଆସିଲେ କେହି ଖୋଲି ଦେଖନ୍ତି, ପୁଣି ବାନ୍ଧି ରଖିଦିଅନ୍ତି। ନାଉ ଗଛ ମୋ ଘରେ ଲଗା ହେଇନି, ବଜାରରୁ କିଣା ହେଇ ଆସେ। ନାଉ କାଟିଲା ବେଳେ ମୋର ଯେମିତି ମନେ ହୁଏ ବୋଉର ସବୁ ରକ୍ତ ନାଉରେ ଜମାଟ ବାନ୍ଧି ବରଫ ପରି ଧଳା ହେଇଯାଇଛି। ଅଜଣା କୋହ ହୃଦୟ ଥରାଇ ଉଠି ଆସେ। ମନ ହୁଏ ପଛକୁ ଫେରିଯିବାକୁ, କେଉଁ ଦୂରକୁ, ଯାହାର ସୁମାରି ନାହିଁ। କିନ୍ତୁ ସେ କି ଆଉ ହେଇପାରେ? ଟ୍ରଙ୍କ ଫିଟାଇ ମଞ୍ଜିଟା ଖୋଲି ଦେଖେ। ଛୋଟ ପିଲା ପରି ରଡ଼ି କରି କାନ୍ଦିବାକୁ ମନ ହୁଏ। ଆଖିରୁ ଅଜାଣତରେ ଠସ୍ ଠସ୍ ଲୁହ ଝରିପଡ଼େ ପାଟକନା ଉପରେ। ମୋରି ପିଲାଏ ଅବୁଝା ହେଇ ବଲବଲ ଆଖିରେ ମୋତେ ଘେରି ଚାହିଁ ରହନ୍ତି। ସେତିକି ବେଳେ ମନେ ହୁଏ, କାହାକୁ କେଉଁ ଜଣକୁ ମୁଁ ଦେଇଯିବି ଏ ନାଉ ମଞ୍ଜି। ସେମାନେ କ'ଣ ବୁଝିପାରିବେ ଏ ଛୋଟ ମଞ୍ଜିର ମାହାତ୍ମ୍ୟ? ରଖିପାରିବେ ବଂଶ ବଂଶ ଧରି ଯୁଗ ଯୁଗ ପାଇଁ ମୋର ସନ୍ତକ? ଆଉ ଏମିତି ଲୁହ ଗଡ଼େଇ କାନ୍ଦି ପୁଣି ପାଇପାରିବେ ଚାଲିବାକୁ ଆଶ୍ୱାସନା ଆଉ ସାହସ? ମନରେ ଦେହରେ ଜରା ବାନ୍ଧିଲାଣି ମୋର, ତଥାପି ମଞ୍ଜିଟି ଲଗା ହେଇପାରିନି। ଆଜିର ପର୍ଯ୍ୟାୟରେ ଆମେ ଗାଳ୍ପିକା ବୀଣାପାଣି ମହାନ୍ତିଙ୍କର ଗଳ୍ପ ନାଉ ଗଛଟି ଜାଣିଲେ। ମୁଁ ଆଶା କରୁଛି ଆଜିର ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।